ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କୁକିଂ ୱିଥ୍ ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲ୍ଟିରେ ନୂଆ କରିଅଛନ୍ତି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଚିକେନ ହାରା ପିଆଜା ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ପିଆଜକୁ ବଡ଼ ସାଇଜ୍ର ଏମିତିକା କାଟିକି ନେଇ ନେଇଛି। ଆଉ ଏଠି ନେଇ ନେଇଛି ମୁଁ କ୍ୟାପ୍ସିକମ୍, ଆଉ ଏଠି ନେଇ ନେଇଛି ମୁଁ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଏଠି ଲେମ୍ବୁର ରସକୁ କାଢ଼ିକି ନେଇ ନେଇଛି। ଆଉ ଏଠି ସରୁ ସରୁ କାଟିକି ମୁଁ ପିଆଜକୁ ନେଇଛି। ଏଠି ଟମାଟୋ ନେଇଛି ଆଉ ଅଦା ରସୁଣ ପେଷ୍ଟକୁ ନେଇଛି ଏଠି। ଆଉ ଏଠି ନେଇଛି କାଜୁ ପେଷ୍ଟ। ଆଉ ଏଠି ମୁଁ 250 ଗ୍ରାମ ଚିକେନ୍ ନେଇଛି। ଆଉ ଚିକେନ୍ ମସଲାକୁ ମୁଁ ଏମିତିକା ପାଣିରେ 10 ମିନିଟ୍ ହେଲା ବତୁରେଇକି ରଖିଛି। ଆଉ ଏଠି ନେଇଛି ଲୁଣ, ଧନିଆ ଗୁଣ୍ଡ, ଏଠି ନେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ନେଇଛି ଲଙ୍କା ଗୁଣ୍ଡ। ଆଉ ଯେଉଁ ଚିକେନ୍ ମସଲାକୁ ପାଣିରେ ବତୁରେଇକି ରଖିଥିଲି ସେଇଟାକୁ ନେଇଛି। ଆଉ ଏଠି ନେଇଛି ଗରମ ମସଲା, ଆଉ ଏଠି ନେଇଛି ମୁଁ ଅଏଲ୍। ତ ଏବେ ମୁଁ ଗ୍ୟାସ୍ ଅନ୍ କଲି ଆଉ ବସେଇଲି ଗୋଟେ କରେଇ। ଏବେ ଦେଇଦେଲି ମୁଁ ସେଥିରେ ତେଲ, ଆଉ ତେଲକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ତେଲ ଗରମ ହେଇଛି, ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ପିଆଜକୁ, ଆଉ ଦେଇଦେଉଛି ଏଠି ମୁଁ କଞ୍ଚା ଲଙ୍କାକୁ। ଆଉ ଏସବୁ ତେଲରେ ମୁଁ ଟିକେ ମିକ୍ସ କରିନେବି। ଆଉ ଏଟାକୁ ମୁଁ ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ତ ଏବେ ଏଇଟା ଟିକେ ଭାଜି ହେଇଛି, ସେଥିରେ ମୁଁ ଦେଉଛି ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି, ଆଉ ତାକୁ ଗୋଳେଇ ନେଲି। ଆଉ କିଛି ଟାଇମ୍ ଛାଡ଼ିଦେବି ଟମାଟୋ ଟିକେ ସଫ୍ଟ ହେବା ପାଇଁ। ତ ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଉଛି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟକୁ ୟୁଜ୍ କରୁଛି। ଆଉ ଏଟାକୁ ଟିକେ ଗୋଳେଇ ନେବି। ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ଯାଏଁ ତାକୁ ଟିକେ ମୁଁ ଭଲସେ ଭାଜି ନେବି। ତ ଏବେ ଏଇଠି ଦେଖନ୍ତୁ, ଏଇଠି ଅଦା ରସୁଣଟା ଆମର ହେଇଯାଇଛି। ତ ଏବେ ମୁଁ ସେଥିରେ ଦେବି ଯେଉଁ ରଖିଥିଲି ଗ୍ରାଇଣ୍ଡ କରିକି କାଜୁ ପେଷ୍ଟ। ମୁଁ ଏଇଠି କାଜୁକୁ ପେଷ୍ଟକୁ ଦେଇଦେଉଛି। ଏଇଠି ମୁଁ 2 ଚାମଚ କାଜୁ ପେଷ୍ଟ ୟୁଜ୍ କରିଛି। ଆଉ ସେଇଟାକୁ ବି ମୁଁ ଗୋଳେଇ ନେବି। ଆଉ ଗୋଳେଇକି ମୁଁ ଏଟାକୁ ଭଲସେ କିଛି ଟାଇମ୍ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ମସଲା ଆଡ଼୍ କରିବି। ମୁଁ ଏଠି ଦେଲି ହଳଦୀ ଗୁଣ୍ଡ, ଆଉ ଏଠି ଦେଉଛି ମୁଁ ଜିରା ଗୁଣ୍ଡ, ଆଉ ଏଠି ଦେଲି ମୁଁ ଧନିଆ ଗୁଣ୍ଡ, ଆଉ ଟିକେ ଲୁଣ ଦେଲି। ଆଉ ଏବେ ଦେଉଛି ମୁଁ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏସବୁକୁ ମୁଁ ଟିକେ ଭଲସେ ଗୋଳେଇ ନେବି। ଆଉ ଗୋଳେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ତାପରେ ଯେଉଁ ଚିକେନ୍ ମସଲାକୁ ମୁଁ ପାଣିରେ ବତୁରେଇକି ରଖିଥିଲି, ଏବେ ସେଇ ଚିକେନ୍ ମସଲାଟାକୁ ମୁଁ ଦେଇଦେବି। ଆଉ ଏଟାକୁ ଗୋଳେଇକି ଆଉ ଟିକେ ଟାଇମ୍ ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ମସଲା ହେଇଯାଇଛି, ସାଇଡ଼ରୁ ଅଏଲ୍ ବି ରିଲିଜ୍ ହେଇଗଲାଣି। ତ ଏବେ ଏଇଠି ମସଲା ହେଇଯାଇଛି, ମୁଁ ଏଥିରେ ଚିକେନକୁ ଆଡ଼୍ କରିବି। ଆଉ ଏବେ ଦେଲି ମୁଁ ସେଥିରେ ଅଳ୍ପ ଟିକେ ଲୁଣ। ଆଉ ଲୁଣ ଦେଲା ପରେ ମୁଁ ଏମିତି ଚିକେନଟାକୁ ଗୋଳେଇ ନେବି। ଆଉ ଗୋଳେଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଠି 2-3 ମିନିଟ୍ ହେଇଯାଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଆଉ ପାଣିକୁ ଆଡ଼୍ କଲା ପରେ ଏମିତି ଟିକେ ଗୋଳେଇ ନେବି। ଆଉ ଗୋଳେଇକି ମୁଁ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଏବେ ମୁଁ ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍କୁ ବସେଇଛି। ଆଉ ସେଥିରେ ମୁଁ ଏବେ ତେଲକୁ ଦେଇଦେବି। ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲି ପିଆଜ ବଡ଼ ବଡ଼ ସାଇଜ୍ର, ସେଇ ପିଆଜକୁ ଦେଇଦେବି। ଆଉ ପିଆଜକୁ ମୁଁ କିଛି ସେକେଣ୍ଡ ପାଇଁ ଭାଜି ନେବି। ତ ଏଇଠି ପିଆଜ ଟିକେ ଭାଜି ହେଇଗଲା। ମୁଁ ଏବେ ସେଥିରେ ଯେଉଁ କ୍ୟାପ୍ସିକମ୍କୁ ରଖିଥିଲି, ଏବେ ମୁଁ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବି। ଆଉ ସେଇଟାକୁ ବି ମୁଁ ଭଲସେ ଗୋଟେ ମିନିଟ୍ ପାଇଁ ଭାଜି ନେବି। ଆଉ ଏବେ ସେଥିରେ ମୁଁ ଦେବି ଟମାଟୋ। ଆଉ ଏଟାକୁ ବି ଗୋଳେଇକି ମୁଁ ଏଥିରେ ଟିକେ ଦେଇଦେବି ଲୁଣ।
ଆଉ ତାପରେ ଏଇଟାକୁ ଟିକେ ଗୋଳେଇ ନେବି ଆଉ ମୁଁ ଗୋଟେ ମିନିଟ୍ ପାଇଁ ଆକୁ ଛାଡ଼ିଦେବି। ତ ଏଇଟା ଏବେ ଆମର ରେଡ଼ି ହେଇଛି। ତ ଆମେ ଚିକେନଟା ଦେଖିବା। ଏଠି ଆମର ଚିକେନ ବି ଭଲସେ ସିଝିଗଲାଣି। ତ ଏବେ ଯେଉଁ ଆମେ ରଖି ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଟମାଟୋକୁ ଫ୍ରାଏ କରିଥିଲେ, ଏବେ ସେଇଗୁଡ଼ାକୁ ଦେଇଦେବା ଆମେ ଚିକେନରେ। ଆଉ ଚିକେନରେ ଦେଲା ପରେ ଏଇଟାକୁ ଟିକେ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ଅଧିକା ଟାଇମ୍ ଫାଙ୍କା ରଖିବେନି, ସାଙ୍ଗେ ସାଙ୍ଗେ ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବେ। ଆଉ ଘୋଡ଼ଣୀ ଦେଇ ସାରିଲା ପରେ ମୁଁ 3-4 ମିନିଟ୍ ପରେ ଏବେ ଘୋଡ଼ଣୀ କାଢ଼ି ନେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଏବେ ମୁଁ ସେଥିରେ ଯେଉଁ ଲେମ୍ବୁର ରସକୁ ରଖିଥିଲି, ସେଇ ଲେମ୍ବୁର ରସକୁ ମୁଁ ଏଇଠି ଦେଇଦେଉଛି ଆଉ ତାପରେ ଏଟାକୁ ଗୋଳେଇ ନେବି। ଆଉ ଏବେ ସେଥିରେ ମୁଁ ଦେଇଦେବି ଗରମ ମସଲା। ଆଉ ଏବେ ମୁଁ ଦେଇଦେଲି ଧନିଆ ପତ୍ର ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଆଉ ଏଟାକୁ ଭଲସେ ଗୋଳେଇ ନେବି ଆଉ ତାପରେ ଟିକେ ପରେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି ଆଉ ସେଇଠି ସର୍ଭ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ଚିକେନ ହାରା ପିଆଜା ରେଡ଼ି ହେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।